ଇଏ ହେଉଛି କ'ଣ କହିଲେ, ଆମ ମାଉସୀର ଝିଅ ସେ ବନେଇଛି। ଆମେ ଆସିଲା ବେଳକୁ କ'ଣ ବନେଇଛି କିଲୋ? ମ୍ୟାଗି ନାହିଁ, ଚାଉମିନ ବନେଇଛି। ତୋ ମାମା ଚାଉମିନ ବନେଇଛି ରେ, ତୁ ଜାଣିପାରୁନୁ ରେ ସବୁ। ଆମେ ଏବେ ବସି ପଇଲୁ କ'ଣ ଖାଇବାକୁ, ନାସ୍ତା, ଟିଫିନ୍, ଚାଉମିନ। ଏରା 1, 2, 3।
ତିନି ଜଣ, ଚାରି ଜଣ।
ଚାରି ଜଣ, ଚାରିଟା ଚାମଚ। ନହେଲେ ଗୋଟେ କାମ କରିବା, ମୁଁ ଖାଇସାରିବି, ତାପରେ ତୁ ଖାଇସାରିବୁ, ତାପରେ ମାମୁଁ ଖାଇସାରିବ, ତାପରେ ପୁଣି ଆଉ ଥରେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଯିବ। ହବନି? ହଁ, ସବୁ ହବ। ପିଲା ଚାଲାକ ଅଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣି। କେତେବେଳୁ? 2ଟା, 2:30 ବେଳେ ଆସିକି ପହଞ୍ଚିଗଲୁଣି। ତାଙ୍କ ଗାଁରେ ଦୁଇଟା ସାହିରେ ନାଚ ହେଉଥିଲା, ବୁଝିପାରିଲେ? ଗୋଟେ ହରିଜନ ସାହିରେ ଆଉ ଗୋଟେ ୟାଙ୍କର ଭଲ ସାହିରେ। ହରିଜନ ସାହିରେ ନାଚ କାଲି ରାତି ସନ୍ଧ୍ୟା 5ଟାରୁ ଆରମ୍ଭ ହେଲାଣି। 5ଟାରୁ ଆରମ୍ଭ ହେଇକି ସରିନଥିଲା, ଆମେ ଆସିଲା ପର୍ଯ୍ୟନ୍ତ ଆହୁରି ସରିନଥିଲା। ସରିଲା ସେଇ 5ଟା, ଆଜି 5ଟାରେ, ମାନେ 24 ଘଣ୍ଟିଆ ନାଚ। ତାପରେ ସେମାନଙ୍କର ବନ୍ଦ ହେଇଛି କି ନାହିଁ, ୟାଙ୍କର ଷ୍ଟାର୍ଟ ଏବେ ପର୍ଯ୍ୟନ୍ତ ହେଇନି। ତାଙ୍କର ବନ୍ଦ ହେଇଗଲାଣି, ଏମାନଙ୍କର ଏବେ ଷ୍ଟାର୍ଟ ହେବ, ଯେଉଁଟାକି ମୁଁ ଅପେକ୍ଷା କରିକି ଅଛି। ଦେଖିବା କେମିତି କ'ଣ ହେଉଛି। ଆମ ଅଜାଘର ଗାଁର ମାନେ ମୁଁ ଆସିଥିଲି ଟିକେ ଇଆଡ଼େ ପୋଖରୀ ଆଡ଼େ। ଦେଖନ୍ତୁ, ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛି। ଦେଖିଲେ, ସେ ଗାଁ ଭିତରେ ବହୁତ ସୋର ଶବ୍ଦକୁ ମାନେ କିଛି କହି ହେଉନଥାଏ, ଶୁଭୁନଥାଏ କହିଲେ। ସେଥିପାଇଁ ମୁଁ ଆସିଛି ହେରି ଇଆଡ଼େ ଟିକେ ବୁଲିବାକୁ। ବହୁତ ବଡ଼, ମାନେ ବହୁତ ବଢ଼ିଆ ସୁନ୍ଦର ପରିବେଶ ଆଜ୍ଞା, ପୁରା ଶାନ୍ତି ଲାଗୁଛି। ଆସିକି ଏଠି ଟିକେ ବସିଛି, ଦେଖୁନାହାନ୍ତି, ଆସିକି ଟିକେ ଏଠି ବସିଛି। ଦେଖିବା କିଛି ସମୟ ବସିବି, ବସିଲା ପରେ ଯିବି ପୁଣି। ଆଉ କ'ଣ କରିବି? ଆଉ ଆସିଛି ତ ଏମିତି ଖାଲି ଟାଇମ୍ ପାସ୍ କରିବା କଥା ବୁଲିବାଲିକିରି। କାଲି ସକାଳୁ ପଳେଇବା। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମର ଟୁଆଁ। ତାର ଦାନ୍ତ ନାହିଁ ଗୋଟେ। ଦାନ୍ତ କିଏ ନେଇଛି ରେ?
ମୁଠା।
ମୁଠା, ଦାନ୍ତ ମୁଠା ନେଇଯାଇଛି, ମୁଠା। ଆଉ ମୁଁ ଦେଖେଇ ଦେଉଛି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତାଙ୍କ ଗାଁଟା ଏବେ କେମିତି କ'ଣ ଦେଖାଯାଉଛି ଦେଖନ୍ତୁ, ବୁଝିଲେ? ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ସେଠି ନାଚ ପେଣ୍ଡାଲ ପୁରା ରେଡ଼ି, କିନ୍ତୁ ନାଚ ଷ୍ଟାର୍ଟ ହେଇନି। ପିଲାମାନେ ନାଚ କରୁଛନ୍ତି, ନାଇଁ କିରେ ପୁଅ?
ଖେଳୁଛନ୍ତି।
ଖେଳୁଛନ୍ତି। ଆଉ ଦେଖନ୍ତୁ, ସବୁ ଏମିତି ଲାଇଟ୍ ଫାଇଟ୍ ସବୁ ଲାଗିଛି, ହେଲା।
ଆଜି
ଏଇପଟଟା ଦେଖନ୍ତୁ।
ଆଜି ସେ ବୁଲେ ବୁଲେ ଆଣିଆ।
ଏଇପଟା ବି ଏମିତି ଦେଖାଯାଉଛି। ଆଉ ଆମେ ଏଇଠି ବସିଛୁ ଆଉ ଚଉକି ପକେଇକି ନାଚ ହେଲେ ନାଚ ଦେଖିବୁ ବୋଲି। ଆଉ କୁଆଡ଼େ ଯିବା, ବୁଲିକି ଆସିବା?
ଗାଡ଼ି କିଣିଦବା।
ଗାଡ଼ି ତ କିଣିବୁ, ଆଉ ଗାଡ଼ି କାହିଁ ବ୍ୟସ୍ତ କାହିଁ ହଉଛୁ? ଚାଲ ଯିବା ସିଆଡ଼େ ଟିକେ ବୁଲିକି ଆସିବା। ସିଆଡ଼େ ସିଆଡ଼େ ଯିବା, ଚାଲ।
କିଣିଦେଲେ ଧରିକି ବୁଲିବ କିଏ? ଧରିକି ବୁଲିବ। ଏଠି ଗଦା ତ ଦେଖେଇଥିଲି ଆଗରୁ, ଆଉ କ'ଣ? ଏଠି ଡ୍ରେସିଂ ପେଟିଂ ହେଉଛନ୍ତି, ନାଚ ଷ୍ଟାର୍ଟ ହେବ ଆଙ୍କର ଏବେ। ଦେଖନ୍ତୁ, ଗହଳି ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଯିବୁ ଷ୍ଟେଜ୍ ଯିବୁ? ଷ୍ଟେଜ୍ ଯିବୁ? ହଁ, ଚାହାଡ଼େ ବୁଲିକି ଆଇଲେ ଯିବୁ। ଏ ପିଲା, ଏଇଟା ହଲନି, ମୁଣ୍ଡରେ ବାଜିବ କାହାର। ଚାଲ। ହଁ, ଦିଅନ୍ତୁ ଦିଅନ୍ତୁ ପିଲାମାନେ। ଦେଖନ୍ତୁ, ପିଲାମାନେ ଷ୍ଟେଜରେ ଖେଳୁଛନ୍ତି, ନାଚ ଷ୍ଟାର୍ଟ ହେଇନି, ମାନେ ଗହଳି ଜୋରିଆ ହେଇଗଲେଣି। ନାଚ ଷ୍ଟାର୍ଟ ହେଲେ ଆହୁରି ଲୋକ ଆସିବେ। ୱାଓ, ଇଆଡ଼େ ବି ଢେର ଲୋକ ଅଛନ୍ତି ରେ, ଗହଳି ଅଛନ୍ତି। ଦେଖନ୍ତୁ ଆଜ୍ଞା, ବଜାରରେ ସବୁ କେମିତି ପଡ଼ିଛି। ଏଇଠି ଆମର ମିଠା ବିକା ହେଉଛି, ଏଇଠି ଚାଟ ବିକା ଷ୍ଟାର୍ଟ ହେଇଗଲାଣି। ଏଠି ଆମର କ'ଣ ମିଳୁଛି? କଂସା ପିତ୍ତଳ ଜିନିଷ। ଏଇଠି ବି କେତେ ଗୁଡ଼ିଏ କ'ଣ କ'ଣ ମିଳୁଛି, ଖେଳନା, ଚାକୁ। ଦେଖନ୍ତୁ, ଏ ବି ଗୋଟେ ଚାଟ ଦୋକାନ। ଏ ବି ଚାଉମିନ, ଇଏ ସୁଇଟ୍ କର୍ନ, ମିଠା ମକା। ଏ ଟାଟୁ ବି କରୁଛନ୍ତି ଏଇଠି। ଟାଟୁ କରିବୁ ରେ? ନା, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭଲ ଭାବରେ ବୁଲିକି। ସିଆଡ଼େ ଆହୁରି ମିଳୁଛି ଚାଟ, ଚାଉମିନ, କ'ଣ କ'ଣ ମିଳୁଛି ଏମିତି। ଏଇଠୁ ଆମେ ବୁଲିକି ପଳେଇବା। ଆଉ ସିଆଡ଼େ ଆଉ କିଛି ନାହିଁ। ଏପଟିଆ ଏପଟିଆ ଏପଟିଆ। କ'ଣଟେ? ପିଲା ମାମୁଁ। କିଏ କିଏ ବା? ଓହୋ, ତମେ ମାନେ ଏଠି କ'ଣ କରୁଛ ରେ? ଆଙ୍କେ ବି ବୁଲିକିରି ମଜା ନେଉଛନ୍ତି ଏଠି ଯାତ୍ରାର। ଦେଖା ଓମ୍, ତୁ ଖାଇଲୁ? ଚલો, ଚାଲି ଚାଲି ବୁଲି ବୁଲି ଖାଇଲେ ଭଲ ନା। ଆଉ ତମେ ଆମେ ବୁଲିକି ଦେଖେଇ ଦିବ ସମସ୍ତଙ୍କୁ। ଚલો ରେ। ଇଏ ହେଉଛି ମେଣ୍ଟପୁର ଗ୍ରାମର କାର୍ତ୍ତିକ ମାସରେ ପୂର୍ଣ୍ଣିମା ଯାତ୍ରା, କାର୍ତ୍ତିକ ଯାତ୍ରା। ପଇସା ଦଉଛନ୍ତି ଖଟା ଖାଇବାକୁ, 400 ଟଙ୍କା ଦଉଛନ୍ତି ପଇସା ଖଟା ଖାଇବାକୁ।
ଆମେ ଏବେ ଖାଇବାକୁ ବସି ପଡ଼ିଲୁଣି। କିଏ ଗଲା? ଇଏ କୁଆ ଗଲା? ଭୋଳା, ଭୋଳା କୁଆ ଗଲା? ଖଲିରେ ଖାଇବୁ? ଓକେ ଓକେ, ଠିକ୍ ଅଛି। ଭୋଜି କରୁଛନ୍ତି ଆଜି ଆମ ଭୋଜି ଭୋଜି। ଭାତ, ଡାଲି। ତତେ ଆଉ କିଛି ଦିଆହବନି ନା, ତତେ କିଛି ଦିଆହବନି ଆଉ, ତୁ ଖାଲି ଭାତ ଡାଲି ଖାଇବୁ। ଭାତ, ଡାଲି, ତାପରେ ଛତୁ, ପନିର, ପାମ୍ପଡ଼, ସାଲଡ଼, ୱାନ୍ ଟାଇପ୍ ଭୋଜି। ହଁ, ଏତିକି ଥାଉ। ଖାଇସାରିଲେ ଆଉଥରେ, ଖାଇସାରିଲେ ଆଉଥରେ। ହଁ, ହେତିକି ହେତିକି ଥାଉ। ପନିର ପାମ୍ପଡ଼ ଗୋଟେ। ଗୋଟେ ଗୋଟେ ଖାଉ ନିଅ। ଆମ ଓମକୁ ଦିଅ, ଓମ ଖାଉଛି ସିଏ ତା ସେ।
ଭାତ, ଡାଲି, ପନିର, ଛତୁ, ପାମ୍ପଡ଼, ସାଲଡ଼, ମିକ୍ସଚର ପକେଇ ଗୋଟେ ପାଗ।
ଖଲିରେ ଖଲିରେ।
ହଉ, ବଢ଼ିଆ ହେଇଛି, ନମ୍ବର 1। ଆଉ ଟିକେ ଲୁଣ ପଡ଼ିଥିଲେ ଭଲ ହେଇଥାନ୍ତା।
ପାଣି।
ଚାଲ ଯିବା, ନାଚ ଦେଖିକି ଆସିବା, ତାପରେ ଶୋଇବା ଆଉ। ଭାଇ, ଆମେ ଉଠି ପଡ଼ିଲୁଣି, ଯିବୁ ଭାରି ବୋଲି ବାହାରିଛୁ। ଦେଖନ୍ତୁ, ବ୍ୟାଗ୍ ରେଡ଼ି କରିଦେଇଛି। ଆଉ ରହିଲାନି, ପଳେଇବା। ଆଉ ମୁଁ ସକାଳୁ ଦେଖେଇଦେବି କେମିତି ଦୃଶ୍ୟ। ୟାଙ୍କର ଆହୁରି ଏପର୍ଯ୍ୟନ୍ତ ନାଟ ଭାଙ୍ଗିନି। 5ଟା ହେଇଯିବ ନାଟ ଭାଙ୍ଗିଲା ବେଳକୁ, 5ଟା। ତ ଆମେ ରହିପାରିବୁନି, ପଳେଇବୁ ଆମେ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଯାତ୍ରା ଦେଖିଲୁ, ମଜା ନେଲୁ। ବର୍ତ୍ତମାନ ବାହାରି ପଡ଼ିଲୁଣି, ଆମେ ଗାଁକୁ ଯିବୁ, ରିଟର୍ନ ଯିବୁ ବୋଲି। ସକାଳ ଏବେ ବର୍ତ୍ତମାନ 6:30 ହେଇଛି। ଯାହା ଯେମିତି ନାଚ ଦେଖିବା କଥା ଦେଖିଲୁ, ଏନ୍ଜୟ କଲୁ, ମଜା ନେଲୁ। ବର୍ତ୍ତମାନ ଏବେ ଆମ ଗାଁକୁ ଯିବାକୁ ବାଧ୍ୟ ଆମେ, କାରଣ ଗଲେ ବି ବହୁତ କାମ ଅଛି, ଦୋକାନ ଖୋଲିବା। ହଁ, କାଲି ଦିନ ଯାକ ଦୋକାନ ବନ୍ଦ ରହିଲା ମୋର ଇଆଡ଼େ ଆସିକି। ବର୍ତ୍ତମାନ ଏବେ ଆମେ ବାହାରି ପଡ଼ୁଛୁ ଆମ ଗାଁକୁ ଯିବାକୁ। ଦେଖନ୍ତୁ, ଏବେ ଆମେ ତାଙ୍କ ଗାଁ ଛକକୁ ପଳେଇ ଆସିଲୁ ଏଠିକି।